ହେଲିକପ୍ଟର ଅବତରଣ ବେଳେ ଅଘଟଣ ଆଶଙ୍କା। ଅଘଟଣ ଆଶଙ୍କା ଯୋଗୁଁ ହେଲିକପ୍ଟରକୁ ଅବତରଣ କଲେ ନାହିଁ ପାଇଲଟ। ଏଭଳି ଏକ ଘଟଣା ଘଟିଛି କର୍ଣ୍ଣାଟକରେ। ବଡ଼ କଥା ହେଉଛି କି ଏହି ହେଲିକପ୍ଟରରେ କର୍ଣ୍ଣାଟକର ପୂର୍ବତନ ମୁଖ୍ୟମନ୍ତ୍ରୀ ବିଏସ୍ ୟେଦୁରପ୍ପା ଆସୁଥିଲେ। ହେଲିକପ୍ଟରଟି କାଲାବୁର୍ଗିରେ ଲ୍ୟାଣ୍ଡିଂ କରିବା ପାଇଁ ବ୍ୟବସ୍ଥା ହୋଇଥିଲା। ହେଲେ ହେଲିକପ୍ଟରଟି ଲ୍ୟାଣ୍ଡିଂ କରିବା ସମୟରେ ଅଳିଆ, ଜରି ଆଉ ଆବର୍ଜନା ଉଡ଼ିବାରେ ଲାଗିଥିଲା। ଆଉ ସ୍ଥିତିକୁ ଦେଖି ହେଲିକପ୍ଟରକୁ ଓହ୍ଲାଇ ନଥିଲେ ପାଇଲଟ। ପରେ ସେଠି ଉପସ୍ଥିତ ଥିବା କର୍ମୀମାନେ ଅଳିଆ ସଫା କରିବା ପରେ ହେଲିକପ୍ଟରଟି ଓହ୍ଲାଇଥିଲା। ତେବେ ଏହି ଅଘଟଣରେ କୌଣସି କ୍ଷୟକ୍ଷତି ହୋଇନାହିଁ। ତେବେ ହେଲିକପ୍ଟର ଅବତରଣର ଦୃଶ୍ୟ ଆପଣ ଦେଖୁଛନ୍ତି ଯେ କେମିତି ଜରି ଉଡୁଛି, କେତେ ଅଳିଆ ଉଡ଼ିଲା, ଯାହାଫଳରେ କି ହେଲିକପ୍ଟରଟି ଅବତରଣ କରିପାରିଲା ନାହିଁ। ତ ପରବର୍ତ୍ତୀ ସମୟରେ ଏସବୁ ଅଳିଆକୁ ଯେତେବେଳେ ସଫା କରାଗଲା, ତାପରେ ହେଲିକପ୍ଟରଟି ଅବତରଣ କରିଥିଲା। ହେଲିକପ୍ଟର ଅବତରଣ ବେଳେ ଅଘଟଣ ଆଶଙ୍କା। ଅଘଟଣ ଆଶଙ୍କା ଯୋଗୁଁ ହେଲିକପ୍ଟରକୁ ଅବତରଣ କଲେ ନାହିଁ ପାଇଲଟ। ଏଭଳି ଏକ ଘଟଣା ଘଟିଛି କର୍ଣ୍ଣାଟକରେ। ବଡ଼ କଥା ହେଉଛି କି ଏହି ହେଲିକପ୍ଟରରେ କର୍ଣ୍ଣାଟକର ପୂର୍ବତନ ମୁଖ୍ୟମନ୍ତ୍ରୀ ବିଏସ୍ ୟେଦୁରପ୍ପା ଆସୁଥିଲେ। ହେଲିକପ୍ଟରଟି କାଲାବୁର୍ଗିରେ ଲ୍ୟାଣ୍ଡିଂ କରିବା ପାଇଁ ବ୍ୟବସ୍ଥା ହୋଇଥିଲା। ହେଲେ ହେଲିକପ୍ଟରଟି ଲ୍ୟାଣ୍ଡିଂ କରିବା ସମୟରେ ଅଳିଆ, ଜରି ଆଉ ଆବର୍ଜନା ଉଡ଼ିବାରେ ଲାଗିଥିଲା। ଆଉ ସ୍ଥିତିକୁ ଦେଖି ହେଲିକପ୍ଟରକୁ ଓହ୍ଲାଇ ନଥିଲେ ପାଇଲଟ। ପରେ ସେଠି ଉପସ୍ଥିତ ଥିବା କର୍ମୀମାନେ ଅଳିଆ ସଫା କରିବା ପରେ ହେଲିକପ୍ଟରଟି ଓହ୍ଲାଇଥିଲା। ତେବେ ଏହି ଅଘଟଣରେ କୌଣସି କ୍ଷୟକ୍ଷତି ହୋଇନାହିଁ। ତେବେ ହେଲିକପ୍ଟର ଅବତରଣର ଦୃଶ୍ୟ ଆପଣ ଦେଖୁଛନ୍ତି ଯେ କେମିତି ଜରି ଉଡୁଛି, କେତେ ଅଳିଆ ଉଡ଼ିଲା, ଯାହାଫଳରେ କି ହେଲିକପ୍ଟରଟି ଅବତରଣ କରିପାରିଲା ନାହିଁ। ତ ପରବର୍ତ୍ତୀ ସମୟରେ ଏସବୁ ଅଳିଆକୁ ଯେତେବେଳେ ସଫା କରାଗଲା, ତାପରେ ହେଲିକପ୍ଟରଟି ଅବତରଣ କରିଥିଲା।